ଗୋଟେ ସୁନ୍ଦର ବ୍ଲାଉଜଟେ ଦେଖନ୍ତୁ, ଗୋଟେ କଟନ୍ ଶାଢ଼ୀର ମୋର ଏଇଟା। ଏତେ ପୁରା ବ୍ୟାକ୍ରେ ପୁରା ସରୁ ରାଉଣ୍ଡ ଅଛି, ଛୋଟ ହାତ, ପୁରା ବହୁତ ସୁନ୍ଦର, ବହୁତ ଭଲ ଅଛି। ଗୋଟେ ସୁନ୍ଦର ଲଟକନ ଲାଗିଛି, ପୁରା ସୁନ୍ଦର ଝୁମୁକା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ବୁଧବାର, ଚତୁର୍ଦ୍ଦଶୀ। ଆଉ ସକାଳୁ ମୁଁ ଯାଇକି ମନ୍ଦିର ଫନ୍ଦିର ଯାଇକି ସେ ପଳେଇ ଆସିଲାଣି। ତାପରେ ଆମ ଘରେ ନା କେହି ବି ଚତୁର୍ଦ୍ଦଶୀ କରନ୍ତିନି, ମୁଁ କେବଳ ଏକା କରେ। ତ ମନ୍ଦିର ଯାଇକି ଆସିଛି। ଆଉ ଆଜି ମୁଁ ଭାତ ଫାତ ଏମିତି କିଛି ଖାଇବିନି, ପରଟା ତରକାରୀ ହଉ, ପରଟା ଭଜା ଏମିତି ଯାହା ଖାଇବି। ତାପରେ ହେଉଛି ସନ୍ଧ୍ୟାରେ ଫଳ ଫଳ ଖାଇକି ରହିଯିବି। ତ ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଜି ନା ବହୁତ ବଢ଼ିଆ କଲେକ୍ସନ୍ ବ୍ଲାଉଜ୍ ମୁଁ ସିଲେଇ କରିଛି, ଦେଖେଇବି। ଆଉ ମଝିରେ ମୁଁ ଯେଉଁ ସମ୍ବଲପୁରୀ କପଡ଼ା ଥରେ ମୁଁ ଦେଖେଇଥିଲି, ଆଉ ତାର ଗୋଟେ ପିସ୍ ମୁଁ ସିଲେଇ କରିଛି ସମ୍ବଲପୁରୀ କପଡ଼ାଟା। ଏଇଟା ହେଉଛି ଫୁଲ୍ ହାତର କୁର୍ତ୍ତୀ ଗୋଟେ ସିଲେଇ କରିଛି। ଆଉ ମୋତେ ତ କପଡ଼ା ସିଲେଇ କରିକି ପିନ୍ଧିବା ପାଇଁ ଜମା ଭଲ ଲାଗେନି ନା, ମୋତେ ମାନେନି ସିଲେଇ କରି କପଡ଼ା। କିନ୍ତୁ ଏଇଟା ସମସ୍ତେ କହୁଛନ୍ତି ପିନ୍ଧିବା ପାଇଁ। ସମ୍ବଲପୁରୀ ଡ୍ରେସ୍ ଗୋଟେ ଏମିତି ପିନ୍ଧିବାର ଇଚ୍ଛା ଥିଲା, ତ ପିନ୍ଧିଲି। କିଣାର ମୋତେ ଏମିତି ସବୁ ପିନ୍ଧିଦେବି, କିନ୍ତୁ ସିଲେଇ ଜମା ପିନ୍ଧିବା ପାଇଁ ଭଲ ଲାଗେନି। ଆଜି ତ ଚତୁର୍ଦ୍ଦଶୀ, କିଛି ଖିଆ ବି ହେବନି। ତାପରେ ଦିଦିର ବି ହେଉଛି ବୁଧବାର ଉପବାସ, ଆଜି ବୁଦ୍ଧି ଓଷା, ତ ସେ ବି କିଛି ଖାଇବନି। ତ ଆମର ପରଟା ତରକାରୀ କରିଦେଉଛି, ସେ ବି ଖାଇବ ପରଟା ତରକାରୀ, ମୁଁ ବି ପରଟା ତରକାରୀ ଖାଇବି। ମୁଁ ପଳେଇ ଆସିଛି ଦିଦି ଘର ଘରକୁ। ତ ତାଙ୍କ ଘର ଆମ ଘର ତ ପାଖାପାଖି ଦିଦି ଘର ଘର ତ ସମସ୍ତେ ଜାଣିଥିବେ। ତ ଏଠି ଆମର ଏମିତି ଯିବା ଆସିବା ବି ବହୁତ ଟାଇମ୍ ହୁଏ। ସେଠି ବି କିଛି ଦିନ ବି ରହିଯାଏ, ଏଠି ବି କିଛି ଦିନ, ଏମିତି ଏପଟ ସେପଟ ହେଇକି ଚାଲେ। ତ ଏଠି ମୁଁ କରିଦେଉଛି ପରଟା, ପୁରା ଗୁଆ ଘିଅ ପକେଇକି ପରଟା କରିଦେଉଛି। ତ ଚାଲନ୍ତୁ, ପରଟା ଏବେ ହେଇସାରିଲାଣି, ତ ଖାଇବା। ଡୁଗୁଲୁ ଖାଇଦେବା, ବସ ବସ, ଖାଇବାନି? ଆରେ ଖାଇବାନି? ତ ଚାଲନ୍ତୁ ଆଜି ଖାଇବା। ଆଜି ଆମର ଚତୁର୍ଦ୍ଦଶୀ ଉପବାସ। ଡୁଗୁଲୁ ସବୁ ଗଦା ହେଇଛି। ମୁଁ ଗୋଟେ ଗୋଟେ ସବୁ ସାଇଡ଼୍ କରିକି ଆପଣମାନଙ୍କ ସହ ସେୟାର କରୁଛି। ବ୍ଲାଉଜ୍ କେମିତି କ'ଣ ହେଇଛି ତ କହିବେ। ବହୁତ ବ୍ଲାଉଜ୍ ବି ଅଛି। ଏଇ ବ୍ଲାଉଜଟା ହେଉଛି ପୁରା ସିମ୍ପଲ୍ ଅଛି, ଆର ଖାଲି ବ୍ୟାକ୍ ସାଇଡ଼୍ ଟିକେ ସ୍କୋୟାରର। ଏଇ ବ୍ଲାଉଜଟା ପୁରା ସିମ୍ପଲ୍ ଅଛି, ଆର ବ୍ୟାକ୍ ସାଇଡ଼୍ ଦେଖେଇ ଦେଉଛି, ପୁରା ସ୍କୋୟାର ହେଇଛି। ଆଉ ପୁରା ଏଇ ଯେଉଁ ବ୍ୟାକ୍ଟା ପୁରା ସରୁ କରିଦେଇଛି ମୁଁ। ମୋତେ ଟିକେ ଡିପ୍ ପିନ୍ଧିବା ପାଇଁ ଭଲ ଲାଗେ, ସେଥିପାଇଁ ପୁରା ସରୁ। ଆଉ ଏଇଟା ହେଉଛି ଏଲବୋ ହାତ ହେଇଛି। ତାର ଫ୍ରଣ୍ଟଟା ମୁଁ ଦେଖେଇ ଦେଉଛି। ଏଲବୋ ହାତ ହେଇଛି। ଦେଖନ୍ତୁ ବ୍ଲାଉଜଟା କେମିତି ହେଇଛି, ତ ମୋତେ କହିବେ। ଆର ଦେଖନ୍ତୁ, ଏଇଟା ବି ଏଲବୋ ହାତ ହେଇଛି, ଯେଉଁଟା ପାଟ ଟାଇପ୍ର ବ୍ଲାଉଜଟା ଅଛି, ତ ଏଲବୋ ହାତ ହେଇଛି। ଆର ବଢ଼ିଆ ଲଟକନ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଲଟକନଟା। ଆଉ ଏଇଟା ଡିଜାଇନ୍, ଆର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବ୍ୟାକ୍ ସାଇଡ଼୍ ଡିଜାଇନ୍ ହେଉଛି ଏମିତିକା, ଏଇ ଡିଜାଇନଟା ହେଇଛି, ଯେଉଁ ମାନେ ପାନପତ୍ର ଟାଇପ୍ର ଏଇ ଡିଜାଇନଟା ହେଇଛି। ଏଇଟା ତ ଲଟକନ ଦେଖେଇଦେଲି, ବ୍ଲାଉଜରେ ଲଟକନ ଲାଗିଛି। ଆଉ ଏପଟଟା ତ ଦେଖିପାରୁଥିବେ, ଏଇଟା ପ୍ରିନ୍ସ କଟ୍ ମୁଁ କରିଦେଇଛି। କିନ୍ତୁ ଏଲବୋ ହାତ ହେଇଛି, ପାଟ ଟାଇପ୍ର ବ୍ଲାଉଜଟା, ସେଥିପାଇଁ ଏଲବୋ ହାତ କରିଦେଇଛି। ଆଉ ଗୋଟେ ବ୍ଲାଉଜ ଦେଖନ୍ତୁ, ଏଇଟା ବି ହେଉଛି ଆର ଏଲବୋ ହାତ। ତାପରେ ଏଠି ହେଉଛି ବ୍ୟାକ୍ ହୁକ୍ ଅଛି, ତ ଦେଖିପାରୁଥିବେ ବ୍ୟାକ୍ ହୁକ୍ ଅଛି। ଆଉ ଆର ବ୍ଲାଉଜ ଡିଜାଇନଟା ଦେଖନ୍ତୁ ବ୍ୟାକ୍ ସାଇଡ଼୍ରୁ କେମିତି ହେଇଛି। ଆଉ ଏଇଟା ଲଟକନ ବି ଏଭଳିଆ ବି ଲାଗିଛି। ଏଇଟା ବ୍ୟାକ୍ ହୁକ୍ ଅଛି ବ୍ଲାଉଜଟାରେ, ମୋର ବ୍ୟାକ୍ ହୁକ୍ ଅଛି। ଏଇଟା ବି ପ୍ରିନ୍ସ କଟ୍ କରିଛି। ଏବେ ତ ସମସ୍ତେ ପ୍ରିନ୍ସ କଟ୍ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି। ଦେଖନ୍ତୁ ସୁନ୍ଦର ହେଇଛି ବ୍ଲାଉଜଟା, ରହୁଛି ବ୍ୟାକ୍ ହୁକ୍ ଅଛି।
ଏଇଟା ହେଉଛି ଗୋଟେ ସ୍କୋୟାର, ଦେଖିପାରୁଥିବେ। ଏଇଟା ସର୍ଟ ହାତ ଅଛି, ଏଇଟା ପୁରା ଛୋଟ ହାତ ଅଛି। ଆଉ ଏଇଟା ହେଉଛି ବି ପୁରା ସ୍କୋୟାର କରିଦେଇଛି, ପୁରା ପୁରା ସ୍କୋୟାର ହେଇଯାଇଛି ଆର ବ୍ୟାକ୍ ଡିଜାଇନଟା। ଛୋଟ ହାତ ଅଛି। ଏଇଟା ବି ଏମିତି ବାନ୍ଧିବା ପାଇଁ ଲଟକନ୍ ଆଉ ଯେଉଁଟା କିଛି ଲଗେଇନି, ଯେ ଡେଲି ଲଟକନ୍ ଲଗେଇବାକୁ ଭଲ ଲାଗେନି, ତାକୁ ଗୋଟେ ଏମିତି ହେଇଯାଇଛି। ଏଇଟା ବି ସେ ପ୍ରିନ୍ସ କଟ୍ ହେଇଛି। ଯେହେତୁ ଏବେ ତ ସମସ୍ତେ ପ୍ରିନ୍ସ କଟ୍ ପିନ୍ଧିବା ପାଇଁ ଭଲ ପାଉଛନ୍ତି, ତ ସେଥିପାଇଁ ପ୍ରିନ୍ସ କଟ୍, ଚୋଲି କଟ୍ ତ କେହି ପିନ୍ଧୁନାହାନ୍ତି ଏତେ। ଏଇଟା ବି ପୁରା ସିମ୍ପଲ୍ ଅଛି ବ୍ଲାଉଜଟା, ପୁରା ଛୋଟ ହାତ ହେଇଛି, ସର୍ଟ ହାତ ହେଇଯାଇଛି। ଆଉ ଆର ବ୍ୟାକ୍ଟା ପୁରା ଡିପ୍ ଅଛି, ଏଇଟା ପୁରା ରାଉଣ୍ଡ ହେଇଯାଇଛି। ଏଇଟା ପୁରା ସିମ୍ପଲ୍ ଅଛି ବ୍ଲାଉଜଟା। ଏ ବ୍ଲାଉଜରେ ଏତେ ବି କିଛି ଇଏ ନାହିଁ, ପୁରା ସିମ୍ପଲ୍ ଅଛି, ସିମ୍ପଲ୍ ଅଛି ବ୍ଲାଉଜଟା, ଛୋଟ ହାତ, ପୁରା ସିମ୍ପଲ୍। ଆଉ ଏଇ ବ୍ଲାଉଜଟା ହେଉଛି ବି ଆର ବି ଏଲବୋ ହାତ ଅଛି, ଆର ହେଉଛି ବି ରାଉଣ୍ଡ ବେକ, ବ୍ୟାକ୍ ସାଇଡ଼ଟା ପୁରା ରାଉଣ୍ଡ ହେଇଯାଇଛି। ଏଇଟା ବି ହେଉଛି ବ୍ୟାକ୍ ହୁକ୍ ଅଛି, ଆଉ ବ୍ୟାକ୍ ହୁକ୍ରେ ନା ଫିଟିଂ ବହୁତ ଭଲ ଆସେ। ଅଛି ରାଉଣ୍ଡ ଅଛି, ଆଉ ଫ୍ରଣ୍ଟଟା ଏମିତି ଗୋଟେ ପାନପତା ଟାଇପ୍ର ଗୋଟେ ହେଇଛି, ଡିଜାଇନ୍ ହେଇଛି। ଏଠି ବି ଲଟକନ୍ ବି ଲଗେଇନି ବାନ୍ଧିବା ପାଇଁ, ଏଟାକୁ ଏମିତିକା କରିଦେଇଛି, ଯେହେତୁ ଲଟକନ୍ଟା ସବୁବେଳେ ଭାରି ଭାରି ବି ଲାଗେ, ଲଟକନ୍ କରିନି। ତ ଏଇଟା ଡେଲି ବେସିକ୍ରେ ୟୁଜ୍ କରିବା ପାଇଁ ବ୍ଲାଉଜ୍ ଗୁଡ଼ାକ ହେଇଛି। ତାରି ବ୍ଲାଉଜ୍ ଅଛି, ମୁଁ ଦେଖେଇବି। ତ ଦେଖନ୍ତୁ, ଏଇଟା ତ ହେଉଛି ଫ୍ରଣ୍ଟଟା ଏମିତିକା ହେଇଛି, ଆର ବ୍ୟାକ୍ ହୁକ୍ ଅଛି। ଏ ବ୍ଲାଉଜ୍ର ହେଉଛି ବ୍ୟାକ୍ ହୁକ୍ ମୁଁ କରିଦେଇଛି। ବ୍ୟାକ୍ ହୁକ୍ରେ ତ ବିଶ୍ୱାସ କରିପାରିବେନି, ବହୁତ ଭଲ ସେପ୍ ବି ଆସିବ। ବ୍ୟାକ୍ ହୁକ୍ରେ ନା ବ୍ଲାଉଜ୍ ଗୁଡ଼ାକ ଭଲ ସେପ୍ ଆସେ। ଫ୍ରଣ୍ଟଟା ଏଇ ଟାଇପ୍ର ବହୁତ ଭଲ ସେପ୍ ଆସିବ ବ୍ୟାକ୍ ହୁକ୍ରେ। ତ ଏଇଟା ହେଉଛି ଏଇଭଳିଆ ଡିଜାଇନ୍ ହେଇଛି। ଡିଜାଇନ୍ ସେମିତି ଖାଲି ଫ୍ରଣ୍ଟଟା ଡିଜାଇନ୍ ହେଇଛି, ବ୍ୟାକ୍ଟା ତ ପୁରା ରାଉଣ୍ଡ ହେଇଯାଇଛି। ଏଗୁଡ଼ା ଡେଲି ୟୁଜ୍ କରିବା ପାଇଁ ମୁଁ ଆଣିଥିଲି, ଏତେ ବେଶୀ କିଛି ଡିଜାଇନ୍ କରିନି। ଗୋଟେ ସୁନ୍ଦର ବ୍ଲାଉଜଟେ ଦେଖନ୍ତୁ, ଗୋଟେ କଟନ୍ ଶାଢ଼ୀର ମୋର ଏଇଟା। ଏତେ ପୁରା ବ୍ୟାକ୍ରେ ପୁରା ସରୁ ରାଉଣ୍ଡ ଅଛି, ଛୋଟ ହାତ, ପୁରା ବହୁତ ସ୍ମୁଥ୍ ଅଛି। ଏଇଟା ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ଶାଢ଼ୀଟା ବହୁତ, ମାନେ ବ୍ଲାଉଜଟା ବହୁତ ଭଲ ଲାଗିବ। ଆଉ ଏଇ ବ୍ଲାଉଜଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆମର ହେଉଛି ବ୍ୟାକ୍ଟା ହେଉଛି ତ ଗୋଟେ ପାନପତା ଟାଇପ୍ର ଡିଜାଇନ୍। ଲଟକନ୍ଟା ବି ତାର ବହୁତ ଭଲ ଅଛି। ଗୋଟେ ସୁନ୍ଦର ଲଟକନ୍ ଲାଗିଛି, ପୁରା ସୁନ୍ଦର ଝୁମୁକା। ତ ସୁନ୍ଦର ଲଟକନ୍ଟା ଲାଗିଛି, ବିଶ୍ୱାସ କରିପାରିବେନି। ଏଇଟା ତ ପୁରା ସିମ୍ପଲ୍ ହେଇଯାଇଛି, ଦୁଇ ଚାରିଟା ସିମ୍ପଲ୍ ହେଇଯାଇଛି ବ୍ଲାଉଜ୍। ତା ସହିତ ମଝିରେ ମୁଁ କିଛିଟା ବ୍ଲାଉଜ୍ ସିଲେଇ କରିଛି, ଆପଣମାନଙ୍କୁ ସେୟାର କରିବି। ସେଇଟା ହେଉଛି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆଉ ଭଲ ଫିଟିଂ ବି ଅଛି। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଠୁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲାଉଜ୍ କଲେକ୍ସନ୍ ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ବ୍ଲାଉଜ୍ ଗୁଡ଼ାକ କେମିତି ହେଇଛି ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟରେ ମୋର ଆଉ ବି ବହୁତ ବ୍ଲାଉଜ୍ ରଖିଛି, ତାର କଲେକ୍ସନ୍ ଆପଣମାନଙ୍କୁ ସେୟାର କରିବି। ସିଲେଇ ବି କରିକି ରଖିଛି, ଏବେ ନୂଆ ନୂଆ ଶାଢ଼ୀ ଆଣିଥିଲି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। କେମିତି ହେଇଛି, କ'ଣ ହେଇଛି କହିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।